କ'ଣ ହେଲା, କ'ଣ ହେଲା? ଏ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି ଏଠି, ପୁରା ସ୍ପାର୍କ ହେଲା। ଓ, ଆମେ ଭାବିଲୁ କ'ଣ ହେଲା, ଭୋଲ୍ଟେଜ ପଳେଇଲା, ଦେଖିଲା ସେଇଠି ନିଆଁ ବାହାରୁଛି, ଧୂଆଁ ବି ବାହାରୁଛି ବହୁତ ଜୋରେ। ଲାଇନ୍ ଯାଇଥିଲା, କଟିଗଲା, ଆସିଲା ଆଉଥରେ। ଧୂଆଁ ବାଲା ଏତେ ଜୋରେ ପୁରା ଆମର, ହଁ, ପୁରା ବହୁତ ଜୋରେ ସାଉଣ୍ଡ ହେଲା। ଲାଇନ୍ ଗଲା ହେଲା, ଆଉଥରେ ଆଇଲା ମାତ୍ର। ସେଇଠୁ ନିଆଁ ବାହାରିଲା ଯେ ଆମ ରୋଷେଇ ଘର ଯେତିକି ନାଇକି ସେ ପୁରା ଧୂଆଁ ହେଇଗଲା ରୋଷେଇ ଘରଟା ପୁରା। ରୋଷେଇ ଘରଟା ସେଇଠି ପାଖରେ ହିଁ ଲାଗିଯାଉଛି। ଏ ଟିଭି ବନ୍ଦ କଲ ନା ବନ୍ଦ ହେଇଗଲା? ତା ସେ ବନ୍ଦ ହେଇଗଲା ନା? ବାহ, ହେଡ଼ି ରୋଷେଇ ଘର ଯାଏଁ ଧୂଆଁ ଆସିଲା, ରୋଷେଇ ଘର ଯାଏଁ।
The next day.
ଆଜ ତ ବିଶ୍ଵକର୍ମା ପୂଜା, ଆହୁରି ସଂକ୍ରାନ୍ତି ବି। ଯାହା ହଉ, ଆଜ ତ ମମି ମନ୍ଦିର ଯିବେ ସେଇଠୁ, ତାଙ୍କେ ଏକଲା ହିଁ ଯିବେ ଆଜି। ସୌରଭ ଆଜି ସକାଳୁ ସକାଳୁ ଗାଧୋଇ ସାରିଲାଣି, କୋଉ ଖୁସିରେ ରେ? ଏ ବିଶ୍ଵକର୍ମା ପୂଜା ଦେଖିବାକୁ ଯିବା କି? କ'ଣ କହୁଛୁ? ସନ୍ଧ୍ୟାବେଳେ କୁଆଡ଼େ ହଉଛୁ ମ? ଏ ଏଇଟା କିଏ ବନେଇଛି ରେ? ତୁ ଆର୍ ଦେ ଗ୍ରେଟ୍ ଆର୍ଟିଷ୍ଟ। ଏଇଟା କ'ଣ କହିଲୁ?
ବ୍ରେନ୍।
ବ୍ରେନ୍। ଏଠି ବ୍ରେନ୍ଟା ତୋର ନା, ଏତେ କାମ ଦଉନି। ଆଉ ଯିବା ହେଲା, ମୁଁ ଗାଧେଇକି ଆସୁଛି, ଯିବା। ହଁ, ସାଇନ୍ସ କି? ସାଇନ୍ସ ଭିତରେ ଆହୁରି ସାଇନ୍ସ।
ବାୟୋଲୋଜି।
ବାୟୋଲୋଜି, ହଁ, ସିନ୍ କହୁନା। ଆମେ ତ କମର୍ସ ପିଲା, ଆମେ କ'ଣ ଜାଣୁ ସାଇନ୍ସ ବିଷୟରେ? ଇଏ ତୁ ଟିକେ ବୁଝେଇ କହୁନା, ବାୟୋଲୋଜି, କେମିକାଲ, କ'ଣ କ'ଣ ଅଛି ତମର, କେମିଷ୍ଟ୍ରି ଫେମିଷ୍ଟ୍ରି ଅଛି, କ'ଣ ବୁଝେଇ କହୁନା। ଆଉ କ'ଣ କ'ଣ ସବଜେକ୍ଟ ଅଛି?
ଫିଜିକ୍ସ, କେମିଷ୍ଟ୍ରି, ଓଡ଼ିଆ, ଆଉ ଇଂଲିଶ।
ଆଉ ତୁ କ'ଣ ନେଇଥିଲୁ? ବାୟୋଲୋଜି ନେଇଛୁ ନାଇଁ?
ବାୟୋଲୋଜି।
ଏକ୍ସଟ୍ରା?
IT biology ଅଛି, ମୁଁ ବାୟୋଲୋଜି।
ବାୟୋଲୋଜି ନେଇଛୁ, ଆଚ୍ଛା। ଆମେ ଭାଇ କମର୍ସ ପିଲା, ଆମର ଟିକେ ଏ ଉପରେ ନଲେଜ ନାହିଁ। ତମେ ପଢ଼ାପଢ଼ି କର, ଆମେ ଗାଧେଇ ପାଧେଇ ଯାଉଛୁ, ତାପରେ ଯିବା ହେଲା। ବିଶ୍ଵକର୍ମା ପୂଜା ଦେଖିବାକୁ ଯିବା। ଆଉ ଟିକେ ଘରର କାମ ଅଛି, ସେଇଟା ବି ସାରିକି ଆସିବୁ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଭ୍ଲଗ୍ରେ। ଆଜି ତ ବିଶ୍ଵକର୍ମା ପୂଜା, ଆଜି ବିଶ୍ଵକର୍ମା ପୂଜା ଦେଖିବାକୁ ଯିବୁ ଆମେ। ଏବେ ତ ଗାଧୁଆ ସରିଲାଣି, ଆଉ ଏବେ ବାହାରୁଛୁ ଆମେ, ଖାଇ ପିଇକି ବାହାରୁ। ସୌରଭ ଖାଇସାରିଲାଣି, ମୁଁ ଏବେ ଖାଇବି। କାଲି ରାତିରେ ଯୋଉ ସ୍ପାର୍କ ହେଲା, ଟିକେ ନିଆଁ ବାହାରିଥିଲା ସୌରଭ, ସେଇଟା କିଛି ହେଲାନି, ଭାଗ୍ୟ ଭଲ। କାଲି ରାତିରେ କିଛି ଲାଇନ୍ ଫାଇନ୍ ଯାଇନି, ଆରାମ ଶୋଇକି ଉଠିଲୁ। ତ ସକାଳୁ ସକାଳୁ କମ୍ପ୍ଲେନ୍ ବି, କାଲି ରାତିରେ ବି କମ୍ପ୍ଲେନ୍ ଦିଆଥିଲା କି ଆମର ଏପଟେ ନିଆଁ ଲାଗିଛି ଟ୍ରାନ୍ସଫର୍ମରରେ। ତ ଆଜି ଆସିକି ଚେକିଂ କରୁଛନ୍ତି ବୋଧେ, ଆଜି ଆଉ କାଟିଦେବ ବୋଧେ ଲାଇନ୍, ଯାହା ଲାଗିଲାଣି। ଆଉ ଟ୍ରାଏ କରିବୁ ଅଜାଙ୍କର ଅଫିସ୍ ଯିବା ପାଇଁ, ଯଦି ତାଙ୍କେ ଏଣ୍ଟ୍ରି କଲେ ତ ଭଲ କଥା, ନହେଲେ ନାହିଁ। ଆଉ ବାହାର ବାହାର ଆଉ କୋଉ ଜାଗା ଅଛି ଆମର ଏଇଠି, ସେ ଜାଗା ବୁଲି ପଳେଇ ଆସିବା। ଆଉ କାହିଁକି ନା ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି, ଆଉ ବିଶ୍ଵକର୍ମା ପୂଜାକୁ ବହୁତ କମ୍ ଜାଗାରେ ପାଳନ କରାଯାଉଛି, ଯୋଉଟାକି କମ୍ପାନୀ ଫମ୍ପାନୀ ଏଇ ଜାଗାରେ ପାଳନ କରାଯାଉଛି। ତ ସେଥିପାଇଁ ଏତେ ବର୍ଷକୁ ଥରେ ଆସୁଛି ନା, ତ ଦେଖିବାକୁ ଟିକେ ଇଚ୍ଛା ହେଉଛି ଆଜି, ତ ଆଜି ଯିବୁ ଆମେ ଦେଖିବା ପାଇଁ। ଚୁଡ଼ା ଘଷା ଗ୍ରାଇଣ୍ଡିଙ୍ଗ କରାହେଉଛି, କାହିଁକିନା ଆଜି ବଣ୍ଟା ହେବ ସମସ୍ତଙ୍କୁ। ଆଉ ବୁନ୍ଦି ବନା ହେଇଛି, ତା ସାଥିରେ ବୁନ୍ଦି ପକେଇକି ଚୁଡ଼ା ଘଷା ଗ୍ରାଇଣ୍ଡିଙ୍ଗ କରିକି ତାକୁ ବଣ୍ଟା ହେବ ଆଜି ଇଭିନିଂରେ ପ୍ରସାଦ ହିସାବରେ। ନାଇଁ, ମମି କହୁଛନ୍ତି ରାତିରେ ଯିବା ପାଇଁ, ଏବେ ମୁହଁ ଖୋଲାଣି ଥିବ, ଏବେ କିଛି ପୂଜାପୂଜି ସରିନଥିବ। ହଁ, ଚାଲିଥିବ। ତ ଆସିଲା ବେଳକୁ ଚାଲିଥିଲା, ତ ଏବେ କହୁଛନ୍ତି ରାତିରେ ଯିବା। ଆଉ ସୌରଭର ମୋର ଏବେ ରାତିରେ ଯିବୁ। ଆମେ ମେଡିସିନ ଆଣିବା ପାଇଁ ବି ଯାଇନୁ, ଯିବୁ ଏବେ। ମାନେ ଏବେ ତ ନାହିଁ, ଆଉ ଥରେ ଏକା ସାଙ୍ଗରେ ସେଥିରେ ରାତିରେ ଏକା। ଆଉ ହଁ, ମୁଁ ଆଉ ବାଇକ୍ ଚଲେଇବା ପାଇଁ। ବାह, ରେଡି ହେଇଗଲା ପୁରା। ଚାଲ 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 ଚାଲ, ଧରି ଚାଲେ, ଭୋକ ହେଲାଣି ଦେଖି। ଏ ରଖା ହେଇଛି ନା ପ୍ରସାଦ ପାଇଁ? ଆଗରୁ କାଢି ରଖା ହେଇଛି ନା? ହଁ, ଆଉ ବୁନ୍ଦି ତ ଏତିକି ଅଛି, ରଖିଦେଇଥିବା ହେଲା ପ୍ରସାଦ ପାଇଁ। ଠିକ ଅଛି।
1 କେଜିରୁ କହିଦେଲି ଯେ ଆଉ।
ନାଇଁ, ଚୁଡ଼ାକୁ ଏଇଟା ମିକ୍ସ ଠିକ ଅଛି ତ।
ପଚାରୁଛି।
ଏ ଟ୍ୟୁସନ୍ ଆସିଲେ ଯିବା ହେଲା। ହଁ, କେତେଟା ବେଳେ ଟ୍ୟୁସନ୍ କି? 5ଟାରୁ 7ଟା ଅଧେ ନା 8ଟା? ହଁ, 7ଟା ଅଧେ ହେଲେ 8ଟା ବେଳକୁ ଯିବା ଆଉ ହେଲା। ହଁ, ଏବେ ତ ସମସ୍ତେ ଶୋଇଛନ୍ତି ଆଉ ପୁରା ଖରା ହେଉଛି ବୋଲି ମନା କରୁଛନ୍ତି। ଏବେ ବି ମୁହଁ ଖୋଲିଥିବ ବୋଧେ, ଯାହା ଲାଗୁଛି ମୋତେ। ନାଇଁ, ହଁ, ବିଶ୍ଵକର୍ମା ପୂଜା ସବୁବେଳେ 2ଟା ଏମିତି ବେଳକୁ ହୁଏ, ମାନେ ଆମର ଅଜାଙ୍କର ଅଫିସରେ। ଓ, ଏବେ ବାଜୁଛି 7:30, ତ ଏବେ ଯିବା ହେଲା। ସୌରଭ ପଳେଇ ଆସିଲାଣି ଟ୍ୟୁସନରୁ, ଏବେ ଆମେ ଯାଉଛୁ ଏବେ। ଆଇଙ୍କ ପାଇଁ ମେଡିସିନ ଆଣିବାର ଅଛି, ଆଉ ବିଶ୍ଵକର୍ମା ପୂଜା ଦେଖିବାର ଅଛି। ଓହ, ପୁରା ଝାଳ ନାଳ ହେଇଯାଇଛି ପିଲା ଟ୍ୟୁସନରୁ ଆସିକି। ଏବେ ଯାଉଛୁ। ଏଇଟା କ'ଣ ମୋ ପାଇଁ ନା କ'ଣ ପକେଟ୍ ମନିଟା?
ହଁ।
ନା ମେଡିସିନ ପାଇଁ ପାଇଁ? ମେଡିସିନ ପକେଟ୍। ଥାଉ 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 ଥାଉ, ଏମିତି ନାଇଁ, ପଳେଇବ ଆଗକୁ, କାଲି ନାଳ ଭିତରେ ବସିଯିବୁ। ରାସ୍ତା ନାହିଁ, ରାସ୍ତା ନାହିଁ, ଚାଲୁନୁ ଆଗକୁ।
ହଁ, ଏଇଟା କ'ଣ ହଉଛି କି ଏଠି? ଏଇଠି ବିଶ୍ଵକର୍ମା ପୂଜା ହଉଛି। ହଁ, ଏଇଟା କ'ଣଟା କି? ଏଇଟା କମ୍ପାନୀଟା? ହଁ, କମ୍ପାନୀଟା। ପ୍ରସାଦ ମିଳିଲା। ଚିହ୍ନା ପରିଚୟ ଥିଲେ, ମୁଁ ଭାବିନଥିଲି ଚିହ୍ନା ପରିଚୟ ସେଇଟା ଅଛନ୍ତି ବୋଲି। ନା, ଚିହ୍ନା ପରିଚୟ କ'ଣ, ପ୍ରସାଦ ଯାହା ବି ଦେଇଦେବେ। ହଁ, ସମସ୍ତଙ୍କୁ ଦେବେ। ମାନେ ଫାଷ୍ଟ ଦେଇଦେବେ, ଆମର ଟିକେ ଅଲଗା, ଟିକେ ଏକ୍ସଟ୍ରା ଅର୍ଡିନାରୀ। ଆଚ୍ଛା, ଏଇଠି ବି ହଉଛି ନାଇଁ? ଏଇଠି ବି ହଉଛି। ଏବେ ଯିବା ମେଡିସିନ ଆଣିବା ପାଇଁ ହେଲା। ତ ବ୍ୟାକ୍ ଟୁ ବ୍ୟାକ୍ ପୁରା ପାଖରେ ଲାଗା ଲାଗି। ଓ ବାପରେ ବାପ, ଏତେ ଗହଳି ଅଛନ୍ତି, ଭିତରକୁ ଗଲେ ବହୁତ ଲେଟ୍ ହେଇଯିବ। ଇଆଡ଼େ ଦୋକାନ ବି ବନ୍ଦ ହେଇଯିବ, 8ଟା ହେଇଗଲାଣି। ଓ, let's go, let's go. A side side, ବହୁତ ସାରା ଗହଳି ଅଛନ୍ତି, ବହୁତ ଗହଳି ଅଛନ୍ତି, ଦେଖିକି ଚଲା ହେଠି। ତାପରେ ଯିବା ଆମ ଛକର ଯୋଉ ଅଛି ଆଉ ଆଇଟିଆଇରେ ଯୋଉ ଅଛି ହେଲା, ଧୀରେ ଦେଖିକି ଆସିବା। ବର୍ତ୍ତମାନ ଆସିଲାଣି ବର୍ଷା, ପୁରା ପବନ ହଉଛି ଜୋରରେ, ଆହୁରି ଥଣ୍ଡା ଥଣ୍ଡା ପୁରା ପବନ ଆସିଲାଣି, ଯେମିତିକି ବର୍ଷା ଆସିବା ପୂର୍ବରୁ ଯେମିତି ଆସୁନି ପବନଟା, ସେମିତି ଆସିଲାଣି। ଏମିତି ଟାୱାର ଜାଗାରେ ରହିବାକୁ ଇଚ୍ଛା ହଉଛି ରେ। ଆମେ ଆଇଙ୍କୁ ନେଇକି ଏଠି ଆସିଥାଉଛୁ। ଏବେ ଯିବା ହେଲା ଆମ ଛକ ଉପରେ ଆଉ ଗୋଟେ ଯୋଉ ଆଇଟିଆଇ ନାହିଁ, ଆଇଟିଆଇ କଲେଜର ଯୋଉ ଅଛି ଗୋଟେ ବିଶ୍ଵକର୍ମା, ବଡ଼ ବିଶ୍ଵକର୍ମା ପୂଜା ହଉଛି, ସେଇଟାକୁ ଯିବା। ଆଜି ସଂକ୍ରାନ୍ତି ନା, ସବୁ ବନ୍ଦ। ମୁଁ ଭାବିଲି ଏଇଟା ବିଶ୍ଵକର୍ମା ପୂଜା ହଉଛି, ଦେଖିଲା ଏଇଟା ଦୁର୍ଗା ପୂଜା ନାଇଁ? ଦୁର୍ଗା ପୂଜା। କ'ଣ
ଭାବ ବିନୋଦିଆ କାଳିଆ ଠାକୁର ଭାବକୁ ଦିଆ ନିଆ କେବଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଭଜନ ହଉଛି ଆଉ ମୂର୍ତ୍ତି ବସା ହେଇଛି। ଏଇଠି ତ ବହୁତ ଗହଳି ଅଛନ୍ତି ରେ ବିଶ୍ଵକର୍ମା ପୂଜା ପାଇଁ। ଦେଖିଲୁ ନା, ବିଶ୍ଵକର୍ମା ପୂଜା ପାଇଁ ଏଇଠି ବହୁତ ଗହଳି ଅଛନ୍ତି।
ବନ୍ଦ କରିଦଉଛି ନା।
ହଁ, ଯିବା ପାଇଁ ବି ହବନି ବୋଧେ, ଗହଳି ଅଛି। ଏତେ ଗହଳି ଅଛନ୍ତି ବାପରେ, କହିବ ନାହିଁ, ପୁରା ଯାତ୍ରା ପଡ଼ିଆ ଚାଲିଛି। ଚାରିଆଡ଼େ ଚାରିଆଡ଼େ ଗାଡ଼ି ଫୁଲରେ। ଏଇଟା ବାସ୍କେଟବଲ୍ ପାଇଁ ହେଇଗଲାଣି, ବାସ୍କେଟବଲ୍ ପାଇଁ ପୁରା ଚେଞ୍ଜ ହେଇଯାଇଛି ରେ, ଲାଗୁନି ଆଉ ଏତେ ଲୋକ ଅଛନ୍ତି ପୁରା। ବହୁତ ସାରା ଗହଳି ଅଛନ୍ତି। ମତେ ଲାଗୁଛି ଆମେ ଏ ଭିତରେ ଷ୍ଟକ୍ ହେଇଯିବା। ଫାର୍ଷ୍ଟ ଟାଇମ୍ ଦେଖୁଛି ରେ।
କେତେ ଗହଳି ହେଲେ।
ମୁଁ ଭାବିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆମେ।
ଗଣେଶଙ୍କୁ ଡାକିଲେ କ୍ଷମା ପ୍ରାର୍ଥନା କରିଦେବେ। ସେ ଗଣେଶ ଜଗନ୍ନାଥଙ୍କୁ ଓଡ଼ିଶୀ ଡ୍ୟାନ୍ସ ଦେଇଛେ, ଦୋଷାଦୋଷ କ୍ଷମା ହେଲା, ଏଥର ଚାଲିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଭାଇମାନେ, ଆପଣମାନେ ଆଗକୁ ଯାଆନ୍ତୁ।
ଆଚ୍ଛା, ତୋର ସିନିୟର ଦାଦା?
ବାବା, ବାବା।
ବାବା, ତାଙ୍କର ବାବା ଏବେ କହୁଛନ୍ତି ଯୋଉ ଆଙ୍କର ଯିଏ ଅଛନ୍ତି।
ଭଲ ଲାଗିଲା? କାହାକୁ କହିବନି, କାହାକୁ କହିବନି। ନିଜେ ଖୁସି ହବ, କାହାକୁ କହିବନି। ହଁ, ରୋଜାଲିନ ମ୍ୟାଡ଼ାମ, କେମିତି ଅଛ? ଭଲ ମାନେ?
ଶୋ ଦେଖିବା ନା ପଳେଇବା? ଶୋ ଦେଖିବା, ବହୁତ ରାତି ହେଇଯିବ ମାତ୍ର।
ନାଇଁ।
ଏବେ କେତେଟା ହେଲା? 9ଟା ହେଲାଣି, 8:45।
धीमी धीमी हवा चले।
ଇଏ ସରିବନି କେବେ, ରିମିକ୍ସ ପୁରା ଫୁଲ୍। ଏତେ ସମୟ ଜଗିବା ପାଇଁ ଟାଇମ୍ ନାହିଁ, ଆଉ ମମି ଘରେ ଗାଳି କରିବେ।
ଏବେ ଯିବା ଘରକୁ। ଓ ଫାଇନାଲି ବ୍ୟାକ୍ ଟୁ ହୋମ୍। କେତେ ଗହଳି ଥିଲେ, ପୁରା ବାହାରିକି ଲେଟ୍ ହେଇଗଲା। ITI ଯାଇଥିଲୁ, ପୁରା ଷ୍ଟେଜ୍ ପଡ଼ିଛି, ଏତେ ଲୋକ ଅଛନ୍ତି, ଗହଳି ଅଛନ୍ତି, କହିବାକୁ ନାହିଁ। ପୁରା ଯାତ୍ରା ପଡ଼ିଆ ପୁରା। ଡ୍ୟାନ୍ସ ହେଉଛି, ଭଜନ ସମାରୋହ ହେଉଛି, ସବୁ ହେଉଛି। ବାବା ଲାଇନ୍ରେ ଅଛନ୍ତି ଆଉ ବାବା ବାଟ ସାରା କଲ୍ କରୁଛନ୍ତି, କୋଉଠି ଅଛ, କ'ଣ କରୁଛ, କୋଉଠି ପହଞ୍ଚିଲ। ନାହିଁ, ବଡ଼ ନଥିଲା, ସେଥିପାଇଁ ସାନ ସାନ ଧରି ପାଇଛୁ କୋଲ୍ଡ ଡ୍ରିଙ୍କର। ଏଠି ଗୁପଚୁପ ଆଣିଛୁ। ଆଉ କ'ଣ ଏତେ ଯାହା ସାମାନ ଆସିছে, କ'ଣ ଧରି ଆସୁ, ଏତେ ଗହଳି, ଲୋକ ଗହଳି ଯେ କହିବାକୁ ନାହିଁ। ଆଉ ଚକଟା ଚକଟି ପୁରା, ଗୋଡ଼ ଚକଟା ଚକଟି, ଏତେ ଲୋକ ଗହଳି। ହଁ, ITIରେ ଏତେ ବଡ଼ ମୂର୍ତ୍ତି। ନିଅ, ଟ୍ରାଏ କର। ପିଆଜ ପଡ଼ିଛି, ଖାଇବନି କି? ହଁ, ପିଆଜ ପଡ଼ିଲେ ଖାଇବେନି। ଓ ସଂକ୍ରାନ୍ତି, ସେଥିପାଇଁ ପିଆଜ ପଡ଼ିଛି, ଖାଇବେନି। ଆଉ ଟ୍ରାଏ କରିବ। ମୁଁ ତ ଖାଇଦେଲି ସେତେବେଳେ ଏକା ଗୁପଚୁପ, ବଟ୍ ଇଏ ଖାଇନି, ତା ପାଇଁ ଆଣିଛି ମୁଁ। ଏବେ ମିଶିକି ଖାଇବା ସବୁଯାକ। ଆଉ ଆଜି ପୁରା ବିଶ୍ଵକର୍ମା ପୂଜା ଥିଲା, ସକାଳେ ଯାଇପାରୁନଥିଲୁ, ଏବେ ଇଭିନିଂରେ ପୁରା ବଢିଆ ଦର୍ଶନ ହେଲା, ପୁରା ଧୁମଧାମରେ ଦର୍ଶନ ହେଲା। ପୁରା ଏତେ ଗହଳି ଯେ କହିବାକୁ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆମେ କି ଏତେ ଲୋକ ଅଛନ୍ତି, ଏତେ ମାନେ ଗହଳି ହଉଛି, ସେ ଯାତ୍ରା ପଡିଆ ପୁରା, ମାନେ ପୁରା ଯେମିତି ଆମର କାଳୀ ମନ୍ଦିର, କାଳୀ ପୂଜା ହଉଛି ଆମର ଏଠି, ଜଗନ୍ନାଥ ରଥଯାତ୍ରା ହଉଛି, ସେମିତି ପୂଜା, ମାନେ ସେମିତି ପୁରା ଲୋକ ଗହଳି ITI ଆମ କଲେଜରେ।
କଲେଜ।
ତ ବହୁତ ବଢିଆ ଲାଗିଲା। ହଁ, ଟ୍ରାଏ କରେ।
ସାନ ଭାଇ।
କେହି ଖାଇଲେଣି ମ ସମସ୍ତେ।
ସେ ପ୍ଲେଟଟା ଧରିକି ଏକାଥରେ ରାମ ରାମ କହିକି ଏସିଡିକ୍ ସିକ୍ରେସନ ହେଇକିରି ଅଲସର ଆରମ୍ଭ ହେଇଯିବ ସେଠି ବ୍ଲଗ।
ବ୍ଲଗ।
ବ୍ଲଗ ହେଲେ କଣ ହବ? ସେଟା ତ ଏସିଡିକ୍ ସିକ୍ରେସନ ହଉଥିବ।
ଦେଖ, ମୁଁ ବ୍ଲଗ ପାଇଁ କେତେ ଗାଳି ଶୁଣିଛି, ହେଲେ ବି ମୁଁ ବ୍ଲଗ କରୁଛି, ଛାଡ଼ୁନି, ବୁଝୁଛୁ ତ? ମାନେ ତୋ କାମରେ ଯୋଉଟା ଇଚ୍ଛା ଅଛି ସେଟା ତୁ କରି ଚାଲେ, କାହା କଥା ଶୁଣନା।
ବିନା ପଇସା, ବିନା ରୋଜଗାର, ବିନା
ବିନା ଗୋଟେ ମୋବାଇଲ ତ ମିଳିଛି, ସେଇଥିରେ ହିଁ ବ୍ଲଗ କରୁଛି, କ୍ୟାମେରା ବି ମାଗୁନି ତ ମୁଁ ଏବେ। ତ ଏବେ ଖାଇବା ପିଇବା କରୁ। ଆଜିର ବ୍ଲଗ କରୁଛି ଏଇଠି। ଭଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆପଣ ଆଗାମୀ ବ୍ଲଗରେ। ଆପଣ ଖ୍ୟାଲ ରଖିବେ। Bye bye.
Bye bye.